ଆସିଛୁ ଗୋଟେ ଦୋକାନରେ, ଆସି ପହଞ୍ଚିଗଲୁ। ପୁରା ଏଇଠିକି ବର୍ତ୍ତମାନ ଶୀତ ଲାଗୁଛି, ସେଇଥିପାଇଁ ସେ ପୁରା। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଦ୍ୱିତୀୟ ପ୍ରମାଣ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ରେଡ଼ି ହେଇସାରିଛୁ। ମୁଁ ରେଡ଼ି ହେଇକି 2 ଘଣ୍ଟା ହେଲା ବସିଛି, କିନ୍ତୁ ମାମାଙ୍କର ଆଉ ମମିଙ୍କର ରେଡ଼ି ସରୁନାହିଁ। ତ ସେ ବର୍ତ୍ତମାନ 2 ଘଣ୍ଟା ପରେ ମାମା ରେଡ଼ି ହେଲେ।
ସଭା ଫାଷ୍ଟ ବୋଧେ ମୁଁ ଗାଧେଇଥିଲି।
ଆମେ ସବୁ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଯିବୁ କଳିଙ୍ଗ ଷ୍ଟାଡିୟମର 1 ନମ୍ବର ଗେଟ୍କୁ, ଯେଉଁଠିକି ଆମେ ମୋ ବସ୍ ଧରିବୁ ନନ୍ଦନକାନନ ଯିବା ପାଇଁ। ମାମା ଆମର ସର୍ଚ୍ଚ କରୁଛନ୍ତି ମୋ ବସ୍। ପାଇଲ? ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଯାଇଛୁ। ଦ ୱାର୍ଲଡ।
ତ ଆମକୁ ମୋ ବସ୍ ମିଳିଲାନି, ତ ଆମେ ଅଟୋରେ ପଳେଇଗଲୁ। ପର୍ ଫେୟାର ହେଉଛି 40 ଟଙ୍କା।
ଆମେ ନନ୍ଦନକାନନ ପାଖାପାଖି ପହଞ୍ଚିଗଲୁ। କୃଷ୍ଣା, କୃଷ୍ଣା ଅଛି ଅଛି। ହେଲା ଆଇସ୍କ୍ରିମ୍। ଆସିଛୁ ଗୋଟେ ଦୋକାନରେ ଭିତରକୁ ଖାଇବା ନେବା ପାଇଁ, କାହିଁକିନା ଇଏ ହେଉଛନ୍ତି ମୋର ଭୁକ୍କଡ଼ ନଣନ୍ଦ।
ଗ୍ରୀନର କି ୟେଲୋର ନାହିଁ, ସେ ବ୍ଲୁ ବାଲାଟା ଦେବେ। ବ୍ଲୁଟା ଗୋଟେ, ରେଡ୍ଟା ଗୋଟେ।
ମମି ଖାଲି ଅନେଇଛନ୍ତି।
ଦେଖ, ସେ କ'ଣ ନଉଛି, ଉଠଉଛି ତ ଏସବୁ। ଏସବୁ ଜିନିଷ ତାକୁ କିଛି କହିବାର ନାହିଁ ନା, ସେ ନବ, ଖାଇବ, ଭାତ ସିନା ନ ଖାଇବ।
ଏଇ ପୁରା।
ଯାଇଛି ଜିନିଷରେ।
ନା, ବଡ଼ ନାହିଁ, ଏଇ ଯୋଉ 40 ଟଙ୍କା, 40 ଟଙ୍କା ନା?
ହଁ, ଛୋଟରେ ନା, ଗରମ ହେଇଯିବ ସାଙ୍ଗେ ସାଙ୍ଗେ। ଆଜି ବେଶୀ ବି ଭିଡ଼ ନାହିଁ ବାହାରେ। ଆସି ପହଞ୍ଚିଗଲୁ ନନ୍ଦନକାନନରେ। ଏବେ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରନ୍ତୁ। ଚାଲନ୍ତୁ ଦେଖିବା। ମୁଁ ତ ବହୁତ ଦିନ ପୂର୍ବରୁ ଆସିଥିଲି, ମୋର ବି ଏତେ କିଛି ମନେ ନାହିଁ, କାହିଁକିନା ନୂଆ ଏବେ ସବୁ ହେଇଗଲାଣି ବୋଟିଂ ବଗେରା। ତ ଚାଲନ୍ତୁ ଆମ ସହିତ। ଟିକେଟ୍ ପାଇଁ ଲାଇନ୍ ଲାଗିଛି, ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ଦେଖନ୍ତୁ, ଟିକେଟ୍ କାଉଣ୍ଟର 1, ଗୋଟେ ହିଁ କାଉଣ୍ଟର ଖୋଲା ଅଛି, କାହିଁକିନା ବେଶୀ ଭିଡ଼ ନାହିଁ ସେଥିପାଇଁ।
ବର୍ତ୍ତମାନ ଆମେ ପଳେଇ ଆସିଛୁ ପଲିଥିନ୍ ଏକ୍ସଚେଞ୍ଜ କାଉଣ୍ଟରକୁ, କାହିଁକିନା ଆମେ ବହୁତ ସାରା ଜିନିଷ, ଖାଇବା ଜିନିଷ ଆଣିଥିଲୁ, ଯେଉଁଟାକି ଭିତରେ ଆଲାଉ ନାହିଁ, କାହିଁକିନା ଚାରିଟା ହରିଣ ମରିଯାଇଥିଲେ, ତାଙ୍କ ପେଟରୁ ବାହାରିଥିଲା କୁରକୁରେ ଲେସ୍, ସେଥିପାଇଁ ପଲିଥିନ୍ ବି ବାହାରିଥିଲା। ତ ସେଥିପାଇଁ ପଲିଥିନ୍ ଆଲାଉ କରିନାହାନ୍ତି। ଯେତିକି ଜିନିଷ ଆଣିଥିଲୁ ସେମାନେ କ୍ୟାରି ବ୍ୟାଗ୍ରେ ଦେଇଦେଲେ, ଯେଉଁଟାକି ଛୋଟଟା 5 ଟଙ୍କା, ତାଠାରୁ ଟିକେ ବଡ଼ 8 ଟଙ୍କା, ତାଠାରୁ ଟିକେ ବଡ଼ ଯେଉଁଟାକି 10 ଟଙ୍କା। ସେମାନେ ପ୍ୟାକିଂ କରିକି ଦେଇଦେଲେ। ତାପରେ ବୋଟଲ୍ ଆଣିଥିଲୁ, ତ ସେମାନେ କହିଲେ ଯାଇକି ମେନ୍ ଗେଟ୍ ପାଖରେ ବୋଟଲ୍ ଦିଅ, ସେମାନେ ଷ୍ଟିକର୍ ଲଗେଇବେ ଆଉ 100 ଟଙ୍କା ନେବେ। ତାପରେ ସେମାନେ ତୁମକୁ ବୋଟଲ୍ ରିଟର୍ଣ୍ଣ କରିବେ। ରିଟର୍ଣ୍ଣ କଲା ପରେ 100 ଟଙ୍କା ତୁମକୁ ବି ରିଟର୍ଣ୍ଣ କରିଦେବେ, କାହିଁକିନା ଏଇଟା ତାଙ୍କର ନ୍ୟୁ ସ୍କିମ୍, ଯେଉଁଟାକି ବୋଟଲ୍ ବି ୱେଷ୍ଟ ହେବନି। ତ ଆସିକି ଆମେ ପହଞ୍ଚି ଯାଇଛୁ ବୋଟଲ୍ ନିୟନ୍ତ୍ରଣରେ କେନ୍ଦ୍ରରେ, ଦେଖିପାରୁଥିବେ ଆପଣମାନେ। ତାପରେ ଭିତରକୁ ଆମେ ଏଣ୍ଟ୍ରି ପାଖକୁ ଗଲୁ। ଦେଖନ୍ତୁ, ଲାଇନ୍ ଲାଗିଛି, ଭିଡ଼ ବି ହେଇଛି।
ତ ଆମେ ଧୀରେ ଧୀରେ ଭିତରକୁ ଯାଉଛୁ।
ଟିକଟଟାକୁ ରଖିବ, ହଜେଇବନି।
ସୋ ଏକ୍ସାଇଟେଡ୍ ମାମା, କେତେ ତମେ ଏକ୍ସାଇଟେଡ୍ ଅଛ?
କେତେ ଟଙ୍କାର ଏକ୍ସାଇଟେଡ୍ ଅଛି?
ହଁ।
ମୁଁ ଅଛି 1000 ଟଙ୍କା।
ହଁ, କେତେ କମ୍ ଏଠି କାହିଁ ଲାଇନ୍?
ଏଠି ଏଣ୍ଟ୍ରିରେ ମ୍ୟାପ୍ ବି ଲାଗିଛି, ଆପଣମାନେ ଯାଇ ବି ପାରିବେ ଡିରେକ୍ସନ୍ ଅନୁସାରେ।
ଆସୁ ଆସୁ କୁନୁ ମାଙ୍କଡ଼ର ଦର୍ଶନ ମିଳିଲା। କୁନୁଟେ ବ୍ୟାଗରୁ ନେଇଯିବ କାଢ଼ିକି ଦେଖିକି।
ବ୍ୟାଗରୁ କାଢ଼ିକି ଦେଇଯିବ, କ'ଣ କରିବି ତାହେଲେ? ଏତିକି ଟଙ୍କା ଦେବି।
ହଁ। ଆପଣ ଭେହିକିଲ୍ ବି ନେଇପାରିବେ, ପର୍ ପର୍ସନ୍ 80, କିନ୍ତୁ ଆମେ ନେଲୁନି। ଚାଲି ଚାଲିକି ବୁଲିବା ପାଇଁ ଆମେ ଟିକେ ଜାଦା ପ୍ରିଫର୍ କଲୁ। ଦେଖନ୍ତୁ, ଫଟୋ ଉଠାଇବା ପାଇଁ ରେଡ଼ି। ଓ ମାଇ ଗଡ୍, ଦେଖନ୍ତୁ, ପୁରା ଲାଇନ୍ ହେଇକି ବସି ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଖାଉଛନ୍ତି। ତ ଫାଷ୍ଟ ଆସିଗଲା ଶିଶୁ ଉଦ୍ୟାନ, କିନ୍ତୁ ଆମେ ଯିବୁନି, କାହିଁକିନା ଖରା ପ୍ରବଳ ହେଉଛି। ସେଠି ବି ନାହିଁ ବି କିଛି ସେଠି। ଦେଖିପାରୁଥିବେ, ଛୋଟ ଛୁଆଙ୍କର ଯେଉଁ ଖେଳିବା ପାଇଁ ହିଁ କିଛି ଅଛି। ଡର ଲାଗୁଛି ମାଙ୍କଡ଼କୁ ଦେଖିଲା ବେଳକୁ। ଏପଟେ ବାଘ, ସିଂହ, ହେଟା ବାଘ, ଫାଉଣ୍ଟେନ୍ ଛକ। ଭାଲୁ ଥିବ, ଆମେ ଆସିବୁ, ସେ ଅନେଇ ବସିଥିବ କେ ଦୀପ୍ତି ଆସିବେ, ମୋ ଫଟୋ ନେବେ।
ଘରକୁ ଅନାଅ।
ଘରେ ପଇସା ଆମେ ଦେଖିବୁ କାହିଁକି? ବେକାର ଆମ ପଇସାଟା ନଷ୍ଟ।
ଦେଖ ଦେଖ।
ଏଇଠିକି ଆସିଲେ ଦେଖିପାରିବନି, ଏଠିକି ଆସ।
ଏଇଠି ଅଛି।
ହଁ, ଡାକିବ, ଆସିବ ଆସିବ। ତା ମୁହଁ ଟିକେ ଦେଖଉନି ତ କାଇଁ ମୁହଁ।
ଦେଖାଯାଉଛି? ଏ କାଠ ସିଧା ଉପରକୁ ନା କଳା କଳା ଦେଖାଯାଉଛି, ଦେଖୁଛ? ସେଇଟା ହଉଛି ଭାଲୁ ଲୁଚି ଯାଇଛି।
ସେ ଅନଉ ନାହିଁ।
ଭିତରୁ ପଡ଼ିଗଲେ ଜଣେ ବାହାରି ପଡ଼ିବ।
କଣ କରୁଛି ସେ ତା ଭିତରେ ମୁଁ ଜାଣିପାରୁନି କିଛି। କାଠ ଖାଇଯାଉଛି ବୋଧେ।
ଭିତରୁ ପଡ଼ିଗଲେ।
ସେ ଶୋଇଛି, ତାକୁ ଶୀତ ଲାଗୁଥିଲା, ଏବେ ଖରା ଆସିଛି, ସେ ଶୋଇଛି।
ଯଦି ବୁଢ଼ା ଜାଣିଥାଅ ବୁଢ଼ୀ
ଦେଖିଲ ଯିଏ କି ତମର ପୁଅ?
ହେଇ।
ହଁ, କେମିତି ଲାଗିଲା ତମକୁ ଦେଖିକି ଭାଲୁ?
କାହା କହୁଥିଲ?
ଏ ମାମାର ପୁଅ ଭାଲୁ ପା, ଜାଣିନ କି ତମେ? ହଁ, ମାମାଙ୍କ ପୁଅ। ମୁଁ ଏକଲା ଆସିଛି, ମୁଁ ତାଙ୍କୁ ବହୁତ ହି ମିସ୍ କରିଛି। ତମେ ମିସ୍ କରିଛ ତମ ନନାଙ୍କୁ?
କିଏ ସେ ଗେଣ୍ଡା? କିଏ ମିସ୍ କରିବ? ମୁଁ କରୁନି।
କିନ୍ତୁ ମୁଁ ବହୁତ ମିସ୍ କରିଛି, ମିସ୍ you. ଦୁଃଖର ବିଷୟ। କୁଆଡ଼େ ଗଲୁ?
ହେଇ।
ଆ ଲୁଚିକି ଶୋଇଛୁ କାହିଁକି?
ଆସ।
ଏ ବିଲେଇ ଭଳିଆ ଦେଖାଯାଉଛି ତ। କୋକିଶିଆଳିକା।
ଖୁଆ ତ ଇଣ୍ଡିଆନ ଫକ୍ସ।
ହଉ, ସେ ତ ମତେ ବିଲେଇ ଭଳିଆ ଦେଖାଯାଉଛି। ଦେଖୁନ ମମି, ସେଇଟା ସେପଟେ ବିଲେଇ ଭଳିଆ ଦେଖାଯାଉଛି।
ଏଇଟା ଛୋଟିଆ ଯୋଉ କୋକିଶିଆଳି ଟାଇପର।
କେହି ଅନଉନାହାନ୍ତି, ସବୁ ମାନେ ଖରାରେ ଶୋଇ ପଡୁଛନ୍ତି।
ଥକି ଯାଇଛନ୍ତି।
କୋକିଶିଆଳି କ'ଣ କରିଦବ, ତାକୁ କାଚ ଦେଇକି ରଖିଛନ୍ତି। ଛୋଟ ଛୁଆଟା ତ।
ଲୋକ ଦେଖିବେ ନାହିଁ, ସବୁ ଜନ୍ତୁ ଲୋକ ଦେଖିବେ ନାହିଁ।
ହଁ।
ଟିକଟ ଲୋକ ସରକାର ନଉଛନ୍ତି ନା, ଆଉ ସବୁ ଲୋକ ଦେଖିବେ।
କୃଷ୍ଣାକୁ ଆମର ଶୋଷ ଲାଗିଲା। କୋକିଶିଆଳି ଖୁଆଡ଼, ଖୁଆଡ଼ ପୁଣି କ'ଣ? ଆମ ଯେମିତି ଖୁଆଡ଼ ହେଲା, ହଁ, ଆମ ଯେମିତି ପଣ୍ଡା ଶୁକ୍ଲା, ସେମିତି କୋକିଶିଆଳିର ସରନାମ ହେଲା ଖୁଆଡ଼।
ବାଘ ନା ଭାଲୁ ଅଛି? କେତେ ଗୋଟା ଦବ ପୁରା ଭିଡ଼ିଓ କରିକି ଖସିଯିବ। ଭାବୁଛି କଣ ଅଛି ଲୋ, ଭାଲୁ ଅଛି ଲୋ।
ଏଇ ଦେଖନ୍ତୁ ଭାଲୁ।
ମମି, ଏଇଠି ଦେଖେ ଦେଖେ। ରୋଲ ପଳେଇ ଆସିବ, ପଳେଇ ଆସିବ, ପଳେଇ ଆସିବ ଲୋ। ଭାଲୁ ଦେଖିବ ଜଲ୍ଦି ଆ। କେତେ ଭାଲୁ ସେ ଖେଳୁଛନ୍ତି ଦେଖେ।
ପାଣି କେମିତି ଭାଲୁଟା ପିଉଛି ଦେଖ, ଚାଟି ଚାଟି ପିଉଛି।
ତା ଉପରେ ଅଛି ଦିଟା ଖେଳୁଛନ୍ତି।
କୁକୁର ଭଳି।
ଦିଟା ଖେଳୁଛନ୍ତି ଦେଖ ସେଠି।
ହଁ।
ଗୋଟେ
ସେଇଭଳିଆ ଥାଉ, ସେଇଭଳିଆ ଉପରୁ ଥାଉ ସେଟା। ଗାଧଉଛନ୍ତି, ସେଠି ଗୋଟେ ଶୋଇଛି।
ଏଇଠି ଦେଖନ୍ତୁ।
ନା କାଠ।
ଭାଲୁ ଯେତିକି ସବୁ ଗରଖତ।
ୟାର ଉପରକୁ ଉଠିଲା, ତଳକୁ ଓହ୍ଲେଇଲା, ସେ ଯିବ।
ଗଦ ଶୁଣୁଥିଲେ ଘରଖତ।
ଖେଳିବା ପାଇଁ ବା ସେଇଟା କରାହେଇଛି।
ତଳୁ ଯାଇପାରିଲାନି ସେ ପାଣି, ଇଆଡୁ ଚଢିଲା, ଓହ୍ଲେଇଲା।
ଏଇଟା ସେଟା ସେଇଭଳିଆ।
ଯୋଉମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସବୁ ଟିକେଟ ପଇସା ମୋତେ ରିଟର୍ନ କରିବେ, ମୁଁ ସବୁ ଦେଖେଇ ଦଉଛି। ହଉଛି ହିମାଳୟୀ କୃଷ୍ଣ ଭାଲୁକ।
ହିମାଳୟ।
ହୁଁ।
ସେଠି କଣ ଅଛି?
ଏଠି କିଛି ନାହିଁ, ଏଇଟା ହଉଛି ଖାଲି ପଡ଼ିଆ, ଜଙ୍ଗଲ।
ମତେ ସେ ସାପ ଭଳିଆ ଦେଖାଗଲା।
ଖାଲି ଜଙ୍ଗଲ।
ୟା ଭିତରେ ଗୋଟେ କିଏ ଥିବ, ଉଡ଼ି ଉଡ଼ି ଯାଉଥିବ ବୋଲି ତାକୁ ରଖିଛନ୍ତି। ଦେଖିଲେ କଣ ଅଛି ୟା ଭିତରେ?
ପ୍ରବେଶ ନିଷେଧ।
ସାପ ସେପଟ ସାଇଡରେ ଥିବ ନା?
ହଁ, ଏପଟେ ଆଗରୁ କ'ଣ ଥିବ କିଏ ଜାଣେ, ଏବେ ନାହିଁ ସାୟଦ, ସେ ମରି ମା ଯାଇଛି କ'ଣ, ଆଉ ନାହିଁ। କ'ଣ ହେଲା ହାତରେ କ'ଣ? ଗଲୁ ବର୍ତ୍ତମାନ ଆକ୍ୱାରିୟମ ଭିତରକୁ। କ'ଣ ଅଛି ଆ ଭିତରେ ଦେଖିବା। West. Wow. Gourami ବାର ବାର ଗୁଡ଼ା ଛୋଟ ଛୋଟ ନା, ଚୁଇଁ ଚୁଇଁ। ଏଇଟା ପିରାନା। ହଁ, ଛୋଟ ଛୋଟ, କେତେ ଛୋଟ, କ୍ୟୁଟ୍ କ୍ୟୁଟ୍ ଗୁଡ଼ା।
ଏଇ ଆମ ଘରେ ଯୋଉ ଅଛନ୍ତି ସେଇଗୁଡାକ।
ହଁ।
ଦେଇଲ ନା?
ଏଇଟା ଘରେ ଅଛି ନା ଆମର?
ଏଇଟା ଦେଖ ସାର୍କ।
ସାର୍କ।
ହେଇ ହେଇ, ସେ ବଡ।
ଛୋଟ ଛୋଟ ସାର୍କ।
ନା ନା, ଆମର ସେ ଯୋଉ ହ୍ୱାଇଟଟା ଅଛି ଦେଖ, ଛୋଟଟା।
ମଧୁର ଜଳ। ଏଇଟା ପଢ଼, ଗଲେ କ୍ୱେଶ୍ଚନ୍ ପଚାରିବି ଘରେ।
ହଉ।
କ'ଣ ଦେଖିଲ?
ଏଇଟା ଏଇଟା କାଞ୍ଚିଆ ହ୍ରଦ।
ଏଇଟା କୋଉ ମାଛ ଭଳିଆ ଦେଖାଯାଉଛି ତଳଟା ଏଇଟା?
ଏ ଦେଖ, କାଞ୍ଚିଆ ହ୍ରଦ।
କାଞ୍ଚିଆ ମତେ ପତିରି ମାଛ ଦେଖାଗଲା।
ମାରିନି। ଏଇ ଏଇଟା ମାରିନି ଟୁ ଦେଖ।
କଣ୍ଟିଆ। ହଁ, ଦିଟା ସବୁ ଅଛି। ମାରିନି ଆଣିଲେ କେହି ନାହାନ୍ତି। ଗୋଲ୍ଡ ଫିସ୍ଟା ସବୁଆଡ଼େ ମିଳୁଛି। ଲବଷ୍ଟର ଦେଖାଯାଉନି, ଏତେ ଛୋଟ ନାହାନ୍ତି ବି ନା, ଛୋଟ ଛୋଟ ଅଳ୍ପ। ଏଲିଗେଟର ଗାର୍ଡ।
ଦେଖିକି ପଳେଇ ଆସିଲୁ। ଏପଟେ ପୁରା ଖରା ବି ଆସି ସାରିଲାଣି। ଚାଲି ଚାଲି ଗୋଡ଼ ହାତ ବି ବିନ୍ଧିଲାଣି। ବାସ୍, ଆରମ୍ଭରୁ ହିଁ ଆମର ଏଇ ଅବସ୍ଥା, ଆଗକୁ ଆଗକୁ କ'ଣ ହବ ଆମେ ଖାଲି ଭାବୁଛୁ। ଟ୍ରେନିଂ ଦଉଛନ୍ତି ଝରାନୀ, ପୁରା ଟ୍ରେନିଂ ଦଉଛନ୍ତି ମମିଙ୍କୁ ରିଲ୍ସ ପାଇଁ।
ମାରିବି। ହଁ।
ମୟୂର ପା, ଇଣ୍ଡିଆନ ପିଫୋଲ।
ଏଇଠି ଦେଖନ୍ତୁ ମୟୂର ରହିବା ଜାଗା। ମୟୂର ମାନେ କେତେ ସୁନ୍ଦର ସେ ଖେଳୁଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର କଲର ବି ତାଙ୍କର।
କାଇଁ ମୋ ମା କାଇଁ?
ବଢିଆ ଲାଗୁଛି ଦେଖିବା ପାଇଁ।
ମୋ ମା କୁଆଡ଼େ ପଳେଇଲା?
ରଖିଛନ୍ତି କୁକୁଡ଼ା ଦେଖନ୍ତୁ, ଏଇ କୁଟୁରୁ ପୁଟୁରୁ ହଉଛି। ଏଇଠି ତିନିଟା କୁକୁଡ଼ା। କାଇଁ ମାଟିଆ ଚିଲ? ଏଇ ଚିଲ ମିଲ ଦେଖିତେ ଆମେ ଆଇଲେ। ଏସ୍, ପଇସା ବର୍ବାଦ। କାଇଁ ପକ୍ଷୀ କାଇଁ?
ଏଇଠି ଯାଇପାରିବେନି ବୋଲି ସେ ବାନ୍ଧିଛନ୍ତି, ବୁଝିଲ?
ହଁ।
ଜୋରେ ଦେଇଛନ୍ତି, ଲୁହାଟା ଦେଇଛନ୍ତି, ଯାଇପାରିବେନି।
କାଇଁ? ଓହୋ, ସେ ଯୋଉ ଗଛରେ ଇଏ ବନେଇଛନ୍ତି ନା, ଘର ବନେଇଛନ୍ତି ଦେଖ, ସେଇ ଘର ଭିତରେ ହିଁ ପକ୍ଷୀ ରହୁଛନ୍ତି। ଦେଖା ଦଉନାହାନ୍ତି, ଖାଲି ଆବାଜ ଶୁଣନ୍ତୁ।
ଏଇନା ଏଇଠି ଅଛନ୍ତି ଦେଖୁନ ଶୁଆ।
ହଁ, ହଳଦୀ। ସେ ସେଇ ବିଳ ଭିତରେ ଗଳିଯିବ। ହଁ? ସେ ଏଇଟା ବଢିଆ ହେଇଛି, ଏଇଟା ମୟୂରଟା ପୁରା ବଢିଆ କ୍ୟୁଟ୍ ହେଇଛି। ହଁ, ଏ ହ୍ୱାଇଟଟା ମାନେ ମୟୂର ନୁହେଁ, ହ୍ୱାଇଟଟା ମୟୂର ନୁହେଁ।
ଆଚ୍ଛା,
ଦେଖନ୍ତୁ କେତେ ସୁନ୍ଦର ମୟୂରଟା ପୁରା। ଏଇଠିକି ଆସନ୍ତା କି? କି ବତକ?
ମାଣ୍ଡାରି।
ମାଣ୍ଡାରେ। ମମି ପୁରା ଆମର ଥକିକି ଠିଆ ହେଇଛନ୍ତି।
ତମର ଗୋଟେ ଫଟୋ ଉଠେଇବନି?
जंगल में मंगल करेंगे हम दोनों। ତ ଆମେ ବୁଲି ସାରିଲୁଣି, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି। ଆଉ ବହୁତ ଜାଗାରେ ଫାଙ୍କା ବି ଅଛି, ମାନେ ସେମାନେ ମରିଯାଇଛନ୍ତି ସାୟଦ, ସେଥିପାଇଁ ବହୁତ ଜାଗାରେ ଫାଙ୍କା ଅଛି। ତ ମୋତେ ଠିକ୍ଠାକ୍ ଲାଗିଲା ଯଦି ମୋ ରିଭ୍ୟୁ ଅନୁସାରେ। ତ ଆମେ ବହୁତ ଥକି ଯାଇଛୁ, ଚାଲି ଚାଲିକି ଆସିଲୁ। ଭାବିଲୁ କି ଚାଲି ଚାଲିକି ଯିବା, ଆମର ବହୁତ ମୋଟା ବୋଧେ, ଭାବିଲୁ ଫାଷ୍ଟ ଚାଲି ଚାଲିକି ଯିବା, ଯେ ଥକିଯିବା ମଝିରେ ନେଇଯିବା ଗାଡ଼ି, କିନ୍ତୁ ଭେହିକିଲ୍ ମଝିରେ ଆଲାଉ ନାହିଁ ବୋଲି ଆମେ ବି ଜାଣିନଥିଲୁ। ନଦୀଏ ଧରା ଦୌଡ଼ନା ବଡ଼ ଖରା।
ଏଇ।
ଅଛି ଅଛି ଅଛି। ପୁରା ଏତେ ପାଖରୁ ମୁଁ କେବେ ଦେଖିନଥିଲି। ବହୁତ ସାରା ହରିଣ ଦେଖିପାରୁଥିବେ ଆପଣମାନେ, ଏତେ ସାରା ହରିଣ, ବାପରେ!
ଦେଖନ୍ତୁ।
ତ ଏପଟେ ଦେଖନ୍ତୁ କୁନୁ ମାଙ୍କଡ଼, ପୁରା ଛୋଟ ଛୋଟ। ଏଟା ଲାଇଟ୍ର ରିଫ୍ଲେକ୍ସିଂ ପଡ଼ୁଥିବ, ଆପଣମାନେ ଦେଖିପାରୁନଥିବେ, ଜୁମ୍ କରି ଟିକେ ଦେଖେଇ ଦେଉଛି। ଦେଖନ୍ତୁ ପାଞ୍ଜି, ଦେଖନ୍ତୁ ଦୌଡ଼ିରେ କେତେ ସୁନ୍ଦର ଭାବେ ଖେଳୁଛି ଖେଳୁଛି, ଦେଖନ୍ତୁ ଦେଖନ୍ତୁ। ସେପଟେ ଲୁଚିଗଲା।
ଏଇଠି।
ସିପାଞ୍ଜି ନେମ୍ ଦେଖନ୍ତୁ, ଜୁଲୁ, ପାମ୍ପେଡ଼ା, ପୂର୍ଣ୍ଣିମା, ରାକ୍ଷୀ, ଲକ୍ଷ୍ମୀ, ଦୁର୍ଗା, ରାଜା। ଏଇ ହେଉଛନ୍ତି ସିମ୍ପାଞ୍ଜି। ଜଣେ ଏମିତି ଗୋଡ଼ ଉପରେ ଗୋଡ଼ ପକେଇ ଶୋଇଛି, ଜଣେ ଦେଖୁଛି ଝୁଲୁଛି ଏମିତି ହାତ ଧରିକି ସେମିତି ଝୁଲୁଛି, ଆଉ ଗୋଟେ ଆଁ କରିକି ଶୋଇଛି। ଏଇଟା ସବୁଠାରୁ ମୋତେ ବହୁତ ଭଲ ଲାଗିଲା। ଜଳହସ୍ତି ଇଏ ହେଉଛି ଯିଏକି ସବୁବେଳେ ଜଳରେ ରୁହେ ମୋତେ ଲାଗିଲା। ତ ସେ ପୁରା ବୁଡ଼ି ଯାଇଛି, ଦେଖନ୍ତୁ କିଛି ଜଣା ପଡ଼ୁନି। ଯେମିତି କଇଁଚ ବୁଡ଼ି ଯାଏ ନା ତା ଉପରଟା ଦେଖାଯାଏ, ସେ ସେମିତି ହିଁ ଦୁଇଟା ବୁଡ଼ିକି ରହିଛନ୍ତି। ନା ସେ ଉଠିବେ, ଆମେ ଦେଖିବା, ବାସ୍ ଉପରୁ ଉପରୁ ଦେଖିଦେଇକି ପଳେଇବା, ତା ଖପୁରୀ ଭଳିଆ, କଇଁଚ ଖପୁରୀ ଭଳି। ବୋଟିଂ ସାଇଟ୍କୁ ଏଇ ଆସିଗଲୁ। ବୋଟିଂ ଲେଖାଯାଇଛି ଭିତରେ, ରାଇଟ୍ ସାଇଡ଼୍ ବୋଟିଂ। ଏଇଟା ନୂଆ ଖୋଲା ଯାଇଛି, ମାନେ ଆମେ ଆସିଥିଲୁ 4-5 ବର୍ଷ ପୂର୍ବେ, ଖୋଲା ଯାଇନଥିଲା, ତ ଆମ ପାଇଁ ନୂଆ। ତମେ ସେତେବେଳେ କୁନି ଥିଲ, କୁନି ପିଲା।
କାନ୍ଦୁଥିଲ ଚୁଚୁ ଖାଇବ ବୋଲି, ଏବେ କାନ୍ଦୁଛ ଲେଜ୍ ଖାଇବ ବୋଲି। ବାସ୍ ଏଜ୍ର ଡିଫରେନ୍ସ, ନହେଲେ ଏବେ ବି ଛୋଟ। ଦେଖନ୍ତୁ ତ, ଡଙ୍ଗାରେ 2 ଜଣ ପଳେଇବା। ବୋଟିଂ, ମାମା ତାଙ୍କର କାନ୍ଦୁଛନ୍ତି, ବୋଟିଂ କରିବେ ବୋଲି କାନ୍ଦୁ।
ଆସ, ଏଇଠି ଫଟୋ।
ମମି ଆମର ଗଛ ଚଢ଼ିଲେ।
ହ୍ୟାଲୋ।
ମମି ହେଉଛନ୍ତି ଆମର 16 ଲେଡି, ସୁଇଟ୍ 16। ସେପଟେ ରୋପ୍ we ଦେଖନ୍ତୁ।
ମୁଁ ବୋଟିଂ କରିବି, ମୁଁ ଜାଣିନି କିଛି। ନା, ମୁଁ
ରୋପ୍ ୱେରେ ବସିବା, ତାରଟା ଟାଣି ନବ, ତମେ ଚାଲିଯିବ, ଛୁନା ଛୁଆଟି ବୁଝିଯିବ।
ମୁଁ ଆଗରୁ କହିଥିଲି ନା ବୋଟିଂ ଆଉ ରୋପୱେ କରିବି ବୋଲି।
ଦେଖନ୍ତୁ।
ମମି।
ମୁଁ ଲାଷ୍ଟ ଆପଣମାନଙ୍କୁ ଟୋଟାଲ୍ କେଉଁଥିରେ କେତେ ଏଣ୍ଟ୍ରି ଫିସ୍ ବଗେରା ସବୁ ପ୍ରାଇସ୍ ଆପଣମାନଙ୍କୁ ଜଣେଇବି, ତ ଲାଷ୍ଟ ତକ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏଠି ହେଉଛି ଆମର ବୋଟିଂ ପାଇଁ ସବୁ ଲାଇନ୍ ଲଗେଇଛନ୍ତି।
କେମିତି ଆସିବା ପୁଣି?
କିନ୍ତୁ ଆମକୁ, ଆମେ କରିବୁନି, ଆମକୁ ଡର ଲାଗୁଛି। ନା ନା, ସେପଟୁ ଆସିବେ ପା, ଏପଟକୁ ପୁଣି ଆସୁଛନ୍ତି। ଏଇ ଦେଖ, ଏପଟୁ ଆସୁଛନ୍ତି। ଏଣ୍ଟ୍ରି ଏକ୍ଜିଟ୍ ଗୋଟେ ପଏଣ୍ଟ ସେପଟେ ହେଉଛି, ଦେଖିପାରୁଥିବେ ଟିକେଟ୍ କାଉଣ୍ଟର। ଏଇଟା ଟୟ ଟ୍ରେନ୍ ଜଷ୍ଟ ତାର ଟିକେ ଆଗକୁ ସାମ୍ନାଟା ରୋପୱେର। ଏଇଟା ହେଉଛି ଟିକେଟ୍ କାଉଣ୍ଟର।
ଏଇଟା କୋଉଠି, ରୋପୱେ କି? ହଁ, ଏଇଟା ରୋପୱେ।
ଓକେ, ଏଇଟା ରୋପୱେର ଟିକେଟ୍। ତ ଆମର ସରିଗଲା ଟିକେଟ୍ କାଉଣ୍ଟରରେ, ଟିକେଟ୍ କାଟିଦେଲେ ଆମ ମାମା। ତ ଆମେ ଉପରୁ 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 ଉପରକୁ ଚଢ଼ିଗଲୁ। ହେଇବା ବ୍ୟାଗ୍ ମୋ ହାତରେ। ଏଠି ଭାଇ ପୁରା କଥା ହେଇକି ହସି ହସି ପାଗଳ ହେଇଗଲେ। ଏପଟେ ଅଛି ଟୟ ଟ୍ରେନ୍। ହଁ, ବସ, ମୁଁ ବସିଛି ଆଗରୁ, ତମେ ବସ।
କ'ଣ ଦେଖିବି?
ରୋପ we, ରୋପ we ଦେଖନ୍ତୁ। ସୋ ଏକ୍ସାଇଟେଡ୍। ଗୋଟେରେ 6 ଜଣ ବସିପାରିବେ। ପ୍ରାଇସ୍ ମୁଁ କହି ରଖୁଛି, ପ୍ରାଇସ୍ ମୁଁ ଲାଷ୍ଟରେ ଜଣେଇବି, ତ ଲାଷ୍ଟ ତକ ଦେଖନ୍ତୁ।
ଖାଲି ବାଘ, ଭାଲୁ, ବାଘ, ସିଂହ ଦେଖିବା ଯିବା।
ଆମେ ବସିଗଲୁ ରୋପ୍ ୱେରେ। ସୋ ଏକ୍ସାଇଟେଡ୍ ଫାର୍ଷ୍ଟ ଟାଇମ୍ ପାଇଁ।
ଫଟୋ ଉଠା, ଫଟୋ ଉଠା।
ଦେଖନ୍ତୁ, ଆମ ପଥଯାତ୍ରା ଆରମ୍ଭ ହେଇଗଲା। ଏବେ ଆମେ ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ରୋପୱେରେ।
ରାଉଣ୍ଡ ରାଉଣ୍ଡ ବୁଲିଲା।
ରାଉଣ୍ଡ ମାନେ ଏପଟକୁ ନେଇକି ଆସିଲା, ସେପଟ ସାଇଡ଼ରୁ ଏପଟକୁ। ଏଇଟା ଯିବ, ସେପଟେ ଆସିବ ନା। ଗୋଟେ ଏକ୍ଜିଟ୍ ଆଉ ଏଣ୍ଟ୍ରି ଗୋଟେ ନା। ମମି ପୁରା ଭୋକ ଲାଗିଲାଣି, ଭିତରେ ତ କିଛି ମିଳୁନି, ଯାହା ହଉ ଟିକେ ଆଡ଼ଜଷ୍ଟ କରିଦେବା କଥା ଆଉ।
କୃଷ୍ଣା କାନ୍ଦିବନି ତ?
କାହିଁକି?
କାହିଁ କୃଷ୍ଣା କାନ୍ଦିବ? କୃଷ୍ଣା ପୁରା ଖୁସି ଖୁସି ହେଇକି ନଈ ଖାଉଛି।
ଏଇ ଉଲେଇଲେ।
ନର୍ଭସ୍।
ଏଇଠି ଗୋଟେ ରିଲ୍ସ ବନା, ରିଲ୍ସ।
କେମିତି ଲାଗୁଛି ଏ?
ମୁଁ ଏବେ ଖାଉଛି।
ବାପା ଭିଡ଼ିଓ କଲ୍ କର, ବାପା ଟିକେ ଭିଡ଼ିଓ କଲ୍। ତୁ ବବଲୁ ଭିଡ଼ିଓ କଲ୍।
ପୋଜ ମାରିବି, ତମେ ସବୁ ଦେଖିବ। ସେକେଣ୍ଡ ପୋଜ।
ନା ନା, ସେସବୁ ପୋଜ ଆମେ ନଉନୁ।
ଦେଖାଅ ତ।
ହଁ, ଦେଖ, ଏଇ ବେକରେ, ହଁ, ଗାଲରେ ହାତ ଦେ, ଗାଲରେ ହାତ।
ଦେଖ, ଗାଲ ହାତରେ ବସିଲା, ଟ୍ରେନରେ ଯିବା ଭଳିଆ ଦେଖାଯାଉଛି। ଏପଟେ ଯଦି ଉଠେଇବି, ଯେ କହିବେ ଏସିରେ ଯାଉଛନ୍ତି। ଏପଟେ ତିନି ଜଣ ରିଟର୍ନ କଲେ। ନା ନା, ଠିଆ ହୁଅନି, ଠିଆ ହୁଅନି, ଠିଆ ଠିଆ ହୁଅନି। ମାନେ ଇଏ ଟାଇମ୍, ରିଟର୍ଣ୍ଣିଂ ଟାଇମ୍।
ଏଇଟା ସେମାନେ ଦେଇ ଦଉଛନ୍ତି ବା।
ନା ନା, ତୁ ଖୋଲ।
ହଁ।
କଣ ଏଇଠୁ ଆଉଥରେ ଟିକଟ କାଟି ଯିବୁ ନା କଣ?
ନା ନା, ପୁଣି ରିଟର୍ନ କରିବେ। Little nervous.
ଟିକେ ବି ତ ଡର ଲାଗୁନି।
Little nervous.
ସେଟା ଟିକେ ଦେଖେଇବା ପାଇଁ। କଣ ପାଣି ଗୋଟେ ଚାଲିଛି ମୋଟର।
ଖାଉନୁ ଲୋ।
ଏବେ ଥାଉ।
ଖାଇକି ବେଗର ଓଜନ କମା।
ଏଇ ଏଇ ନେ।
ବାଉ ନେ।
ବାସ୍, ଏଇଠି ଆମେ ପୁରା ପଲଟିକି ଆମର ସେପଟକୁ ଏକ୍ଜିଟ୍ ହବୁ।
ନେ। ନେ।
ଖାଉଛି ତ, ମୁଁ ଟିକେ ଭିଡ଼ିଓ କରେ।
ଓହ୍ଲେଇ ପଡ଼ିଛୁ, ଯିବୁ ତଳକୁ, ଯାଇକି ଅଳ୍ପ ଜିନିଷ ଦେଖିବୁ ଟିକେ। ଏବେ ଅଳ୍ପ ଜିନିଷ ଦେଖି ପଳେଇବୁ, କାହିଁକିନା ଆମର ଗୋଡ଼ ହାତ ପ୍ରବଳ ବିନ୍ଧିଲାଣି। ଆମେ ଆସିଲୁ ଗୋଟେ ଗୁମ୍ଫା ଭିତରକୁ। ଦେଖନ୍ତୁ, ସରୀସୃପମାନଙ୍କ। ଏଇଟା କ'ଣ ସାପ ବୋଧେ, ସ୍ନେକ୍ର ଛୋଟ ଅଜଗର। ବର୍ତ୍ତମାନ ଶୀତ ଲାଗୁଛି, ସେଇଥିପାଇଁ ସେ ପୁରା ମୁଁ, ମମି ଆଉ ମାମା। ମମି ମଝିରେ ଶୋଇଛନ୍ତି, ଦି ସାଇଡରେ ଆମେ। ମମିକୁ ଚାପି ଦେଇଛନ୍ତି।
ଆସ।
ଆନାକୋଣ୍ଡା ନା ଲୋ, ଆନାକୋଣ୍ଡା ଲୋ। ହଁ, ହଳଦିଆ ଆନାକୋଣ୍ଡା। ଶେଷ ଲାଇନ୍ରେ ଆମେ ଦେଖିଲୁ। ଏଟା କ'ଣ ବି ଆମେ ଜାଣିନୁ। ନୀଳଗାଈ।
আর কি নকল? এদিকে এদিকে কাছে আসো।
ଭିତରକନିକାର କୁମ୍ଭୀର, ବଉଳା।
ଏଇଟା ହଉଛି ସାତକୋଶିଆ।
କୁମ୍ଭୀର। ହଁ, ମଗରମଚ୍ଛ।
ଖାଲି ଆଉ ଚୌକଟା ଡୁପ୍ଲିକେଟ, ଆଉ ସବୁ এটা মেডিসিন দিয়ে রাখা, বাইরে হাওয়া দিয়ে।
ସିମ୍ପାଞ୍ଜି।
ଯୋଉମାନେ ମରିଯାଉଛନ୍ତି ତାଙ୍କ ଆଣି ରଖାହଉଛି ନା?
ହଁ, ଏଇଟା ଅଧା ଅଧା ଅଛନ୍ତି।
କିଙ୍ଗ କୋବ୍ରା, ବଜ୍ରକାପ୍ତା, ମାଛରଙ୍କା ବିରାଡ଼ି, ମେଘୁଆ କଲିରାପତ୍ରା ବାଘ। ଏଇଟା ଅଣ୍ଡା, କି ଅଣ୍ଡା ଲାଗେ?
ଏଇଟା 40 ଅଫ୍ ସଲ୍ଟ ବିୟର। ଏଇଟା ତ ଅଷ୍ଟ୍ରିଚ, ସେଟା କ୍ଲସୁ ଏମୁ। ଏ ଦେଖ, ୟାର ଛୁଆ, ଟାଇଗର ଛୁଆ।
বাচ্চা সব এদিকে আসো। এই দেখো, সিংহর বাচ্চা, হাতির বাচ্চা, প্যাঙ্গোলিনের বাচ্চা, বাদরের বাচ্চা, বাঘের বাচ্চা, এগুলো সব ভ্রূণগুলো।
ধরা।
আর এটা হচ্ছে অস্ট্রিচের ডিম, যে অস্ট্রিচ দেখলে, এটা হচ্ছে এমুর ডিম, এটা হচ্ছে কাসুয়ারি।
ଧଳା ବାଘ। ଏଟା ତାଙ୍କର।
ଦେଖିଲ ମ୍ୟୁଜିୟମ? ଟୁଙ୍ଗୁରୁ ଟୁଙ୍ଗୁରୁ ଭଳି ଦେଖିଲ ମ୍ୟୁଜିୟମ? ତ ବର୍ତ୍ତମାନ ମ୍ୟୁଜିୟମ ବାହାରି ଆସିଲୁ। ଏବେ ଜଲ୍ଦି ଜଲ୍ଦି ମାନେ ଅଟୋରେ ବସିକି ପଳେଇ। ପେସେନ୍ସ ଲେବୁଲ୍ -000ରେ ଚାଲିଛି। ଏବେ ବୋଟଲ ରିଟର୍ନ କରିବୁ, କାହିଁକିନା ସେ 100 ଟଙ୍କା ରିଟର୍ନ କରିବେ। ତ ବୋଟଲ ରିଟର୍ନ କରିବେ, ସେ ଷ୍ଟିକର ବାହାର କରିବେ, 100 ଟଙ୍କା ନେଇ ଘରକୁ।
ରିଟର୍ନ କରୁ କରୁ 5ଟା ହେଇଗଲା। ଭୋକ ବି ଜୋରରେ ଲାଗିଥିଲା। ତ ଏବେ ତ କିଛି ଖାଇ ହେବନି, ତ ଡୋସା ଟିକେ ନେଇ ଆସିକି ମୁଁ, ମମି, ମାମା ଆଉ ଝରା ନାନୀ ସାଇଡ଼୍ରେ ହୋଟେଲ ଥିଲା, ବିଶାଲ ହୋଟେଲ ସାମ୍ନାରେ, ସେଠୁ ଖାଇଦେଲୁ। ତାପରେ ମୋ ବସ୍ରେ ରିଟର୍ନ ଫେରିଲୁ, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 1କୁ।
ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ମମି ଅନେଇଲେ। ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ ଆଉ ବହୁତ ଥକି ଯାଇଛୁ, କାହିଁକିନା ମିନିମମ୍ ମୁଁ 5-6 କିଲୋମିଟର ଚାଲିଛୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, thank you.
ତ ଏଣ୍ଟ୍ରି ଫିସ୍ ଆମର ନେଲା 50 ଟଙ୍କା ପର୍ ହେଡ଼୍। ତାପରେ ଜଙ୍ଗଲି ସଫାରି ଏସି 100 ଟଙ୍କା, ନନ୍ ଏସି 65 ଟଙ୍କା। ଆଉ ଯଦି ସଫାରି ନେବେ ତାହେଲେ ପର୍ ହେଡ଼୍ 80 ଟଙ୍କା। ଆଉ ଯଦି ଆପଣ ରୋପ୍ we କରିବେ ତ ପର୍ ହେଡ଼୍ ନେବ 120 ଟଙ୍କା।